ନବୀନ ପଟ୍ଟନାୟକ ମୁନା ଖାଁଙ୍କ ନାଁ ରାଜ୍ୟସଭା ଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଘୋଷଣା କରିଛନ୍ତି। ଏହାର ଭିତରେ ମୁନା ଖାଁଙ୍କ ପରିବାର ମଧ୍ୟ ଆସିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟି ସାରିଛନ୍ତି ମୁନା ଖାଁ ଏବଂ ଏହାର ଭିତରେ ମୁନା ଖାଁଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଏହାର ଭିତରେ ତାଙ୍କ ଝିଅ ଅଛନ୍ତି, ତାଙ୍କ ମଧ୍ୟ ପତ୍ନୀ ଅଛନ୍ତି ଏବଂ ମୁନା ଖାଁଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ଆପଣଙ୍କର ପରିବାର ଆସିଛନ୍ତି, ଗୋଟେ ଖୁସିର ମାହୋଲ ଯେ ରାଜ୍ୟସଭା ଯେତେବେଳେ କଥା ଆସେ ମୁନା ଖାଁଙ୍କ ନାଁ ମଧ୍ୟ ଆସେ। ଏହାର ଭିତରେ ପୂର୍ଣ୍ଣଚ୍ଛେଦ ମାରିଛନ୍ତି ନବୀନ ପଟ୍ଟନାୟକ।
ନାଇଁ, ସେ ଠିକ୍ କଥା। ପ୍ରତିବର୍ଷ ଯେତେବେଳେ ରାଜ୍ୟସଭା ବିଷୟରେ ଚର୍ଚ୍ଚା ହୁଏ, ବାଟେ ଖାଡ଼େ ଆଗ କଥା ଅଲଗା ଥିଲା, ଏବେ ମୋର ଛୋଟ ଛୁଆଟା ଅଛି, ଇଏ ସବୁ ବର୍ଷ ଆଶା କରି ଜଗେ ଯେ ରାଜ୍ୟସଭା ହବ। ଏଇ ଗଲା ଥର ନା ତା ପୂର୍ବ ଥର ସେ ମୋ ଛୁଆଟା ବହୁତ କାନ୍ଦିଥିଲା ଯେ ବାପାଙ୍କ ରାଜ୍ୟସଭା ହେଲାନି ବୋଲି। ଆଜି ସେ ସେଥିପାଇଁ ବହୁତ ଖୁସିରେ ସାଙ୍ଗ ହେଇକି ଆସିଛି। ମୋତେ ସେ କାଲି କହିଥିଲା ଯେ ବାପା, ମୁଁ ବିଜୁ ବାବୁଙ୍କ ବିଷୟରେ ଭାଷଣ ଦେବି, ଦେଖ ତମ ରାଜ୍ୟସଭା ହେଇଯିବ ବୋଲି। ମୋ ଛୁଆଟା କହିଥିଲା କାଲି, ଗତକାଲି କହିଥିଲା, ମୁଁ ବିଜୁ ବାବୁଙ୍କ ବିଷୟରେ ଭାଷଣ ଦେବି, ଦେଖ ତମ ରାଜ୍ୟସଭା ନହେଲେ ମୋତେ କହିବ।
କ'ଣ କହିଲେ ଭାଷଣରେ, କ'ଣ ଦେଇଥିଲ ନା କ'ଣ?
ସାରା ଖାନ।
ହଁ, କ'ଣ ବାପାଙ୍କ ରାଜ୍ୟସଭା କଥା କହୁଥିଲେ?
ମୁଁ କହୁଥିଲି କି ବାପା ଦେଖ, ଏତେ ବର୍ଷ ହେଲାଣି, ଏମିତି ଆଶା ଛାଡ଼ିବନି, because as a saying ଅଛି ଗୋଟେ that every cloud has silver lining, ଏମିତି କେବେ ଆଶା ଛାଡ଼ିବନି। ସେଥିପାଇଁ ମୁଁ କହିଥିଲି କି ଦେଖ, ଏତେ ବର୍ଷ ହେଲାଣି, କାଲି ମୁଁ ସ୍ପିଚ୍ ଦେଲି ବିଜୁ ବାବୁଙ୍କ ଉପରେ, ଯଦି ନ ହେଇଛି ମୋତେ ଦେଖିଥିବ। It's just speculation, ସେଟା ଠିକ୍ ହେଇଗଲା।
ଆଜି ସମ୍ପୂର୍ଣ୍ଣ ଭାବେ ଠିକ୍ ହେଲା?
ହଁ।
ଓକେ, ମ୍ୟାଡ଼ାମଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା ଯେ ବହୁତ ଦିନ ଧରି ମୁନା ବାବୁ ଗୋଟେ ଜୋରଦାର ଲବି କରୁଥିଲେ, କିନ୍ତୁ ଏଥର ମଧ୍ୟ ସିଧା ନିଷ୍ପତ୍ତି ନେଲେ ସୁପ୍ରିମୋ।
ମୁଁ ବହୁତ ଖୁସି। ମୁଁ ଏକ୍ସପ୍ରେସ୍ କରିପାରିବିନି ମୋର ଖୁସିଟା, କିନ୍ତୁ ଏଇଟା ବହୁତ ବର୍ଷ ତାଙ୍କର ପରିଶ୍ରମ ଥିଲା ଆଣ୍ଡ ଆମେ ସମସ୍ତେ ଆଶାବାଦୀ ଥିଲୁ। ଯେମିତି ମୋ ଝିଅ କହିଲା, "Every cloud has a silver lining," so I also believe in that.
Okay, ମ୍ୟାଡ଼ାମଙ୍କର ପ୍ରତି ଏହାର ଭିତରେ ମୁନା ଖାଁଙ୍କର ପ୍ରତିକ୍ରିୟା ନେବା। ମୁନା ଖାଁ, ଏହାର ଭିତରେ ଦେଶରେ ଯେତେବେଳେ ସିଏଏ ଏନ୍ଆରସିକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଉଛି, ନବୀନ ପଟ୍ଟନାୟକ କ୍ଲିୟର କଟ୍ ମଧ୍ୟ କହିସାରିଛନ୍ତି ଏନ୍ଆରସିକୁ ବିରୋଧ କରୁଛନ୍ତି କିନ୍ତୁ ସିଏକୁ ମଧ୍ୟ ସମର୍ଥନ କରୁ। ଏହାର ଭିତରେ ନବୀନ ପଟ୍ଟନାୟକ ଆପଣଙ୍କ ନାଁ ଘୋଷଣା କରି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି, ଅର୍ଥାତ୍ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ସବୁ ବର୍ଗଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ରହିଛି, ଫୋକସରେ ରହିଛି।
ଦେଖନ୍ତୁ, ଆରମ୍ଭରୁ ଯେତେବେଳେ 20 ବର୍ଷ ତଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନବୀନ ବାବୁ, ସେ ଦିନଠୁ ସେ ସବୁ ବର୍ଗର ଲୋକଙ୍କୁ ସାଙ୍ଗରେ ନେଇ ଚାଲିଛନ୍ତି ଏବଂ ଆଗାମୀ ଦିନରେ ବି ଚାଲିବେ। ସେ ବହୁତ ପରିଶ୍ରମ କରିଛନ୍ତି ସମସ୍ତଙ୍କୁ।
ପ୍ରକୃତରେ ଯେଉଁ ଯିବେ ଆପଣଙ୍କ ସମ୍ପ୍ରଦାୟର ଲୋକମାନଙ୍କର ପ୍ରସଙ୍ଗ ଉଠେ, ବହୁତ ଦିନ ପରେ ଯେହେତୁ ଗୋଟେ ରାଜ୍ୟସଭା ଯାଉଛନ୍ତି ଆପଣଙ୍କ ସମ୍ପ୍ରଦାୟ।
ଦେଖନ୍ତୁ, ମୁଁ ଆରମ୍ଭରୁ ବି ମୁଁ ସମସ୍ତଙ୍କ ପାଇଁ କାମ କରିଛି। ମୋ ସମ୍ପ୍ରଦାୟ ଲୋକଙ୍କ ସାଙ୍ଗରେ ସାଙ୍ଗରେ ଅଲଗା ଲୋକଙ୍କର ବି କାମ କରିଛି। ଯେହେତୁ ମୁଁ ଗୋଟେ ଆଦିବାସୀ ବହୁଳ ଅଞ୍ଚଳରୁ ବି ଆସିଛି, କିନ୍ତୁ ମୋର ମାଇନରିଟି କମ୍ୟୁନିଟି ଭାଇମାନଙ୍କ ପାଇଁ ମୁଁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହର, ପ୍ରତ୍ୟେକ ଅଞ୍ଚଳ ବୁଲି ବୁଲି ମୁଁ ପରିଶ୍ରମ କରିଛି। ଆଉ ମୁଁ ଏବେ ବି ଯେମିତି କରୁଥିଲି ସେଇଭଳିଆ କାମ କରିବି। ମୁଖ୍ୟମନ୍ତ୍ରୀଙ୍କ ଦିଗଦର୍ଶନରେ ମୁଁ ସେଇଭଳିଆ କାମ କରିଚାଲିଥିବି।
ଲାଷ୍ଟ କମେଣ୍ଟ, କେବେ ନମିନେସନ କରୁଛନ୍ତି ଆପଣ?
ନମିନେସନ ବୋଧେ ଆମର 11ରେ ବୋଧେ ନମିନେସନ ହେବ।
ବହୁତ ବହୁତ ଧନ୍ୟବାଦ। ମୁନା ଖାଁ ଆମର ଥିଲେ, ତାଙ୍କ ସହିତ ତାଙ୍କ ପରିବାର ମଧ୍ୟ ଥିଲେ, ଅଧିକ ଆଲୋଚନା କରୁଥିଲେ, ଆଶାବାଦୀ ମଧ୍ୟ ଥିଲେ ଯେ ପ୍ରକୃତରେ ରାଜ୍ୟସଭା ଯିବା ପାଇଁ ଏବଂ ନବୀନ ପଟ୍ଟନାୟକ ତାଙ୍କ ନାଁ ଉପରେ ମୋହର ମାରିଛନ୍ତି। ଅନେକ ଦୃଷ୍ଟିରୁ ମୁନା ଖାଁଙ୍କୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।